ବର୍ଷ ଧରି ଆପଣମାନେ ଶାସନରେ ଥିଲେ, ଆଉ 24 ବର୍ଷ କହିବା ପାଇଁ ଠିକ ଲାଗୁନାହିଁ, କିନ୍ତୁ ଆପଣମାନେ ଯେତେବେଳେ ଜିତି ଜିତି ଆସୁଥିଲେ, ଆପଣ ତ ଏଥର ଭୋଟ ପ୍ରତିଶତ ବି ବିଜେପି ଠାରୁ ଅଧିକ ପାଇଛନ୍ତି ନା, 30 ନା 36 ହଜାର ଭୋଟ।
ଦେଖନ୍ତୁ ମାନସ ବାବୁ, ଆପଣ ଯୋଉ କଥା କହୁଛନ୍ତି ବିଜୁ ଜନତା ଦଳ ଜିତିବ ବୋଲି, ଆପଣ ନିଜେ ବି ନିର୍ବାଚନ ପୂର୍ବରୁ କହୁଥିଲେ।
ହଁ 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 ହଁ
ଓଡ଼ିଶାରେ କୌଣସି ଗୋଟେ ଲୋକ କହୁନଥିଲା ନବୀନ ବାବୁ ହାରିବେ ବୋଲି, ବିରୋଧୀରେ ବସିବେ ବୋଲି।
ହଁ ହଁ
ତ ଯେତେବେଳେ ରେଜଲ୍ଟ ବାହାରିଲା, ଗୋଟେ ଅନଏକ୍ସପେକ୍ଟେଡ ରେଜଲ୍ଟ ଓଡ଼ିଶାରେ ହେଇଥିଲା, ଆଉ ତା ଦେହରେ ପୁଣି ସରକାରୀ ଦଳଠୁ ବିଜୁ ଜନତା ଦଳ ଅଧିକ ଭୋଟ ପାଇଲା।
ହଁ
ତ ଆମର ସିମ୍ପଲ କମ୍ପ୍ଲେନ ଥିଲା ଯୋଉ 17C form, ଯୋଉ ଫର୍ମରେ ଆମର ଅଧିକାର ଅଛି, 1961 ମସିହା କୋଡ ଅଫ କଣ୍ଡକ୍ଟ ରୁଲ କହୁଛି ଆମର ସମ୍ପୂର୍ଣ୍ଣ ଅଧିକାର ଅଛି, ଆମକୁ 17C form ମିଳିବ।
ଓକେ ହଁ okay ହଁ ହଁ
ଆମର ଯେତେବେଳେ ପୂର୍ବତନ ସାଂସଦ ଅମର ପଟ୍ଟନାୟକ ହୁଅନ୍ତୁ, ଗୋଟେ ସାଂସଦ ନେତୃତ୍ୱ ମଣ୍ଡଳୀ ଯେତେବେଳେ ଦିଲ୍ଲୀ ଯାଇ ଇଲେକ୍ସନ କମିଶନ ଅଫ ଇଣ୍ଡିଆକୁ ଭେଟିଲେ ଏବଂ ମାଗିଲେ ଲିଷ୍ଟ କଣ 17C form ଦିଆଯାଉ, ଆମକୁ କଣ ପାଇଁ 17C form ଦିଆଗଲାନି?
ଓକେ ହଁ ହଁ ତାହେଲେ ଆପଣଙ୍କୁ ବି doubt ଅଛି। ସୁରତ ବାବୁ, ସେ ଗୋଟେ ବଡ ପ୍ରଶ୍ନ କଲେ ଯେ ଅନଏକ୍ସପେକ୍ଟେଡ ରେଜଲ୍ଟ ରାଜ୍ୟରେ ବି ହେଇଗଲା।
ସେ କଥା ମାନେ ଯୋଉମାନଙ୍କର ମାନେ ଗଣତନ୍ତ୍ରର ମୂଳଟା ଲୋକ ସମର୍ଥନ, ଯେବେ ଯେବେ ଲୋକ ସମର୍ଥନ ମୋର କମୁଛି, ମୁଁ ତ କ'ଣ ଗୋଟେ ଆଳ କରିବି।
ହଁ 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 ହଁ
ଆଜ୍ଞା ସୁରତ ଭାଇ, ଶୁଣ, ନା, ମୁଁ ଡିଷ୍ଟର୍ବ କରୁନି, ମୁଁ
ସେଇ ଆଳଟା ସବୁ ସମୟରେ କରୁନି। ମୁଁ କହୁଛି ଆଉ don't disturb, please don't disturb.
Okay
ନା, No no,
ଡିଷ୍ଟର୍ବ କରୁନି।
okay okay okay
ନାଇଁ ନାଇଁ ନାଇଁ
I have a simple question.
okay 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 ଜଣେ
ନାଇଁ ନାଇଁ,
Manas ଭାଇ,
ଜଣେ କରି,
ଗୋଟେ ନାଇଁ,
ମୋର ଗୋଟେ,
ଜଣେ ଜଣେ କରି ଯିବା,
ଶୃଙ୍ଖଳା ବିଶୃଙ୍ଖଳା
ସୁରତ ଭାଇ ଟିକେ
ଜଣେ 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 କରି ଯିବା,
କରନି, ବିଶୃଙ୍ଖଳା
ବିଶୃଙ୍ଖଳା କରିନି, ଆପଣ
ଜଣେ ଜଣେ କରି ଯିବା।
ନ।
ଶୁଣନ୍ତୁ,
ଗୋଟେ
ମୁଁ କାହିଁ କହିଲ, ମୋ କହିଲା
ସିମ୍ପଲ କ୍ୱେଶ୍ଚିନ୍
ସେକେଣ୍ଡ, ଗୋଟେ ସେକେଣ୍ଡ, ଗୋଟେ
ବେଳେ କାହିଁ କହିଲ?
ଗୋଟେ କରନ୍ତୁ।
ସେକେଣ୍ଡ, ଗୋଟେ
ମୁଁ କହିଲା ବେଳେ କାହିଁ କହୁଛ?
ମୁଁ ଆପଣଙ୍କୁ ପ୍ରଶ୍ନ
ଗୋଟେ
କାହିଁ କହୁଛ
କରୁଛି,
ସେକେଣ୍ଡ। ଇପ୍ସିତା ମ୍ୟାଡାମ,
କାହିଁକି?
ଏଡିଆର ରିପୋର୍ଟ ମୁଁ
ଇପ୍ସିତା ମ୍ୟାଡାମ, ଜଣେ ଜଣେ କରି ଯିବା।
ଇଏ କ'ଣ?
ଧରିଛି ଆଜ୍ଞା।
ଇଏ ନିଷ୍ପତ୍ତି କ'ଣ?
ଇପ୍ସିତା ମ୍ୟାଡାମ,
ଆଜ୍ଞା,
ହାରିବାଟାକୁ ବରଦାସ୍ତ କରିପାରିବ?
ଓକେ
ଏଡିଆର ରିପୋର୍ଟ କଣ କହୁଛି
ଲୋକ ପ୍ରତ୍ୟାଖ୍ୟାନ କରି ତାକୁ ବରଦାସ୍ତ
ଓକେ ଓକେ, ଗୋଟେ ସେକେଣ୍ଡ,
ଆଜ୍ଞା? ଏଡିଆର
କରିପାରିବନି?
ଗୋଟେ ସେକେଣ୍ଡ, ଗୋଟେ ସେକେଣ୍ଡ,
ରିପୋର୍ଟ କଣ କହୁଛି?
ମୁଁ ଭୋଟ ଦବ, ବିରୋଧୀଙ୍କୁ ଦୋଷ ଦବ,
ଗୋଟେ ସେକେଣ୍ଡ, ଗୋଟେ
12% ଭୋଟର ଆପଣ ଗଫଲତି
ନିର୍ବାଚନ କମିଶନ ଦୋଷ।
ସେକେଣ୍ଡ,
କରିଛନ୍ତି।
ଦୋଷ ଆଜି ହେଇଗଲା,
ଜଣେ ଜଣେ କରି କୁହନ୍ତୁ, ଜଣେ ଜଣେ କରି
ଓଡ଼ିଶାରେ
24 ବର୍ଷ
କୁହନ୍ତୁ।
ମୁଖ୍ୟମନ୍ତ୍ରୀଙ୍କ ନିର୍ବାଚନ ମଣ୍ଡଳୀରେ
ହଉନଥିଲା, ଆଜି ହେଇଗଲା।
ଇପ୍ସିତା ମ୍ୟାଡାମ ଆଉ ସୁରତ ବାବୁ, ପ୍ଲିଜ ପ୍ଲିଜ, ଜଣେ ଜଣେ କରି କୁହନ୍ତୁ।
30% ହେଇଛି ଆଜ୍ଞା।
ଇପ୍ସିତା ମ୍ୟାଡାମ, ମୁଁ ସମୟ ଦେଇଥିଲି, ସମୟ ଦେଇଥିଲି।
ମୁଁ କହିଲା ବେଳେ କହୁଥିଲି
ମୁଁ ଡିଷ୍ଟର୍ବ କରୁନି।
ଠିକ ଅଛି,
I
କି ମୁଁ
ଆପଣ
have a
ଚୁପ୍ ବସିଥିଲି?
ଏଗ୍ରେସିଭ କାହିଁ ହେଇଯାଉଛନ୍ତି ସୁରତ ବାବୁ?
question ଆଜ୍ଞା।
ଆରାମସେ। ଇପ୍ସିତା ମ୍ୟାଡାମ, ଇପ୍ସିତା
ଆରେ, ମୁଁ ଚୁପ୍ ବସିଥିଲି।
ଏଡିଆର ରିପୋର୍ଟ କରୁଛି, ଏଡିଆର ରିପୋର୍ଟର ଉତ୍ତର ରଖନ୍ତୁ, ଏଡିଆର ରିପୋର୍ଟ ରଖନ୍ତୁ।
ମ୍ୟାଡାମ, ଇପ୍ସିତା ମ୍ୟାଡାମ, ଇପ୍ସିତା ମ୍ୟାଡାମ, ମୁଁ ଆସିବି ଆପଣଙ୍କ ପାଖକୁ ଆସିବି। ହଁ, ଯୋଉ ପ୍ରଶ୍ନ ପଚାରିଲେ ଇପ୍ସିତା ମ୍ୟାଡାମ, ତାର ଉତ୍ତର ରଖନ୍ତୁ ମ୍ୟାଡାମ, ପ୍ଲିଜ।
ଶୁଣନ୍ତୁ, ମୁଁ ଆପଣଙ୍କ ପ୍ରଶ୍ନର ଉତ୍ତର ରଖୁଥିଲି।
ହଁ, ନାଇଁ, ଆପଣ କୁହନ୍ତୁ, ଆପଣ କୁହନ୍ତୁ।
ମୁଁ ଆସାମୀ, ଶୁଣନ୍ତୁ, ମୁଁ ଆସାମୀ ନୁହଁ କି ମତେ କିଏ ଓକିଲ ପଚାରି ଜେରା କରିବାର ନାହିଁ।
ହଁ, ଠିକ ଅଛି।
ମୁଁ ଆପଣଙ୍କର ପ୍ରଶ୍ନର ଉତ୍ତର ମୁଁ କହିଛି ଆପଣଙ୍କୁ।
ହଁ ହଁ
ନିର୍ବାଚନ କମିଶନ କେନ୍ଦ୍ରର ମାନେ ଜାତୀୟ ନିର୍ବାଚନ କମିଶନର ଗୋଟେ ସମୟରେ ଏଇଭଳି କଥାର ଗୋଟେ ଡେମନଷ୍ଟ୍ରେସନ କଲେ, ଯେତେବେଳେ ଇଲେକ୍ଟ୍ରୋନିକ ଭୋଟିଂ ମେସିନ୍ ସମ୍ପର୍କରେ ପ୍ରଶ୍ନ ଉଠିଲା, ଯୋଉ ଯୋଉ ବଡ଼ ବଡ଼ ବାବୁମାନେ ହାରିଗଲେ, ସେ କହିଲେ ମେସିନ୍ର ଦୋଷ।
ହଁ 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 ଓକେ ହଁ ହଁ
ଏବଂ ସେ ଡେମନଷ୍ଟ୍ରେସନ ହେଲା, ସାରା ଦେଶରେ ହେଲା, ସର୍ବଦଳୀୟ ନେତାମାନଙ୍କୁ ଡାକିକିରି ହେଲା।
ହଁ
ତାପରେ କିଛି ଦିନ ଚୁପ୍ ରହିଲେ, ପାଟି ଫିଟଉନଥିଲେ।
ହଁ ହଁ
ପରବର୍ତ୍ତୀ ଅବସ୍ଥାରେ ପୁଣି କିଛି କିଛି ସ୍ୱର ଉଠିଲା ଯେ ମେସିନଟା ଭୁଲ ହେଇଗଲା।
ହଁ ହଁ ହଁ
ମାନେ ମୁଁ କହିବା କଥା କ'ଣ କି, ଯେତେ ଯେତେ ସାମ୍ବିଧାନିକ ଅନୁଷ୍ଠାନ ଅଛି, ଯେତେ ଯେତେ ସାମ୍ବିଧାନିକ ଅନୁଷ୍ଠାନ ଅଛି, ସମସ୍ତଙ୍କ ଉପରେ ଭରସା ତୁଟେଇ ଦେବାଟା।
ହଁ ସୁରତ, ରାହୁଲ ଗାନ୍ଧୀ ପୁରା ସିଧାସଳଖ ଭାବେ ପ୍ରମାଣ ଦେଲେ ତାଙ୍କ ଏଲଇଡିରେ, ସେ ପ୍ରମାଣକୁ ଆପଣ ମାନୁନାହାନ୍ତି?
କୋଉ ପ୍ରମାଣ କାହାକୁ ଦେଲେ? ଏବେ ସତ୍ୟ, ଏବେ ନିର୍ବାଚନ କମିଶନ ସତ୍ୟପାଠ ମାଗିଛନ୍ତି, ସତ୍ୟପାଠ ଦିଅ, କାର୍ଯ୍ୟାନୁଷ୍ଠାନ ପାଇଁ ପ୍ରସ୍ତୁତ ରୁହ ଯଦି ଭୁଲ ବାହାରିବ।
ଜନତାଙ୍କୁ ପ୍ରମାଣ ଦେଲେ। ହଁ ହଁ, ଠିକ ଅଛି। ଆପଣ ବହୁତ ସମୟରୁ କହିଲେଣି। ସୋନାଲି ମ୍ୟାଡାମ ପହଞ୍ଚି ଯାଇଛନ୍ତି ଷ୍ଟୁଡିଓରେ, ପ୍ରଥମ ବକ୍ତବ୍ୟ ରଖି ପାରୁନାହାନ୍ତି ସୁରତ ବାବୁଙ୍କର।
ଫୋରମରେ କହୁନ।
ସୁରତ ବାବୁ, ଟିକେ, ଆପଣ ବହୁତ ସମୟ କହିଲେଣି। ସୋନାଲି ମ୍ୟାଡାମ, ଭାରତୀୟ ଜନତା ପାର୍ଟି ଅଭିଯୋଗ ଆଣୁଛି ଯେ ଗଣତନ୍ତ୍ର ଉପରେ ଆପଣମାନଙ୍କର ଭରସା ନାହିଁ ଏବଂ ସାମ୍ବିଧାନିକ ସଂସ୍ଥା ଉପରେ ଆପଣମାନଙ୍କର ଭରସା ନାହିଁ। ସୋନାଲି ମ୍ୟାଡାମ।
ଗଣତନ୍ତ୍ରକୁ ମୋଡ଼ି ମକଚି ଦଳି ଚକଟିକି ନଷ୍ଟଭ୍ରଷ୍ଟ କରିଥିବା ଦଳ ଏଭଳି ପ୍ରଶ୍ନ ପଚାରିବା ହାସ୍ୟାସ୍ପଦ।
ହଁ
ଦ୍ୱିତୀୟ କଥା ହେଲା, ସମ୍ବିଧାନ କଥା ନ କହିଲେ ଭଲ। ସମ୍ବିଧାନ ଲେଖା ହେଲା ବେଳେ, ସମ୍ବିଧାନକୁ ପ୍ରଣୟନ କଲାବେଳେ ଏମାନେ ଯାଇକି ଲାଲକିଲ୍ଲାରେ ସମ୍ବିଧାନକୁ ପୋଡ଼ିଥିଲେ। ସିଏ କ'ଣ ସମ୍ବିଧାନ ବିଷୟରେ କହିବେ? ମନେ ନାହିଁ ଯଦି ମନେ ପକେଇଦେଲି।
ହଁ
ପ୍ରଥମ କଥା ହେଉଛି, ଭୋଟ ଚୋରି ହେଇଛି। ଆପଣଙ୍କର ସୁନା ଚୋରି ହୁଏ, ଆପଣଙ୍କର ଗହଣା ଚୋରି ହେବ, ଆପଣଙ୍କର ଜିନିଷପତ୍ର ଚୋରି ହେବ, ଘରୁ ଲୁଟପାଟ ହେବ, ଦୋକାନ ଲୁଟପାଟ ହେବ, ତା ପାଇଁ ଦଣ୍ଡ ହେବ।
ହଁ ହଁ
କିନ୍ତୁ ଜଣେ 75 ବର୍ଷର ବୃଦ୍ଧ ଚକ୍ରାନ୍ତ କରିକିରି, ଷଡ଼ଯନ୍ତ୍ର କରିକି ଭୋଟ ଚୋରି କରିକି ଜିତିବେ, ତା ଉପରେ କେହି କିଛି କହିବ ନାହିଁ। ଇଏ ହେଉଛି ସମ୍ବିଧାନ, ତାଙ୍କ ସମ୍ବିଧାନ ଅନୁସାରେ ଭୋଟ ଚୋରି ହେଉଛି ପ୍ରମାଣ ସହିତ କରାହେଇଛି।
ହଁ ହଁ ଭୋଟ ଚୋରିରେ ଆପଣ କନଭିନ୍ସ ସୋନାଲି ମ୍ୟାଡାମ?
ଆପଣଙ୍କର ଫୋନ୍ ଟିକେ ଏବେ ଯଦି ଅଛି, ୱେବସାଇଟ୍ ଅନ୍ କରନ୍ତୁ।
ହଁ ହଁ ହଁ
ମଧ୍ୟପ୍ରଦେଶ ଆପଣଙ୍କର ନିର୍ବାଚନ ଆୟୋଗ ୱେବସାଇଟ୍ ଖୋଲନ୍ତୁ, ଖୋଲୁଛି?
ହଁ
ରାଜସ୍ଥାନ ଖୋଲନ୍ତୁ, ଖୋଲୁଛି?
ହଁ
ଆପଣଙ୍କର ଓଡ଼ିଶାର ଖୋଲୁଛି କି? ଆପଣ ଦେଖିଲେ ଏବେ ଓଡ଼ିଶାର ତ ଖୋଲୁଥିଲା, ହଠାତ୍ ଆଜି ସକାଳୁ କ'ଣ ହେଲା, କାହିଁ ଖୋଲିଲାନି?
ହଁ ହଁ ହଁ
ମୂଳ କଥା ହେଉଛି, ଚାରି ଚାରିଟା ଷ୍ଟେଟ୍ର, ବିହାର ନିର୍ବାଚନ ରାତି ପାଇଲେ ବିହାର ନିର୍ବାଚନ ଥାଇକି ମଧ୍ୟ କୋଉଭଳି ଭାବରେ ନିର୍ବାଚନ ଆୟୋଗଙ୍କର ୱେବସାଇଟ୍ ଖୋଲୁନାହିଁ।
ହଁ
ଅର୍ଥାତ୍ ଏଥିରୁ ତ କୋଉଠି ନା କୋଉଠି ସ୍ପଷ୍ଟ ପ୍ରମାଣିତ ହେଉଛି ଯେ ନିର୍ବାଚନ ଆୟୋଗଙ୍କ ଉପରେ ଯୋଉ ପ୍ରଶ୍ନ ବାରମ୍ବାର ସାଧାରଣ ଜନତା ପ୍ରଶ୍ନ କରିଛନ୍ତି, ଆଉ ସେ ପ୍ରଶ୍ନକୁ ଆଧାର କରିକି ଆମେ ମଧ୍ୟ ପ୍ରଶ୍ନ କରୁଛୁ, ଇଏ ପ୍ରଶ୍ନ ବାଣରେ ଛନ୍ଦି ହେଇଛନ୍ତି।
ହଁ ଓକେ ହଁ ହଁ
ଆପଣଙ୍କର ମାନସ ବାବୁ ମନେ ଥିବ, ଯେତେବେଳେ ଦିଲ୍ଲୀ ଇଲେକ୍ସନ ହେଇଥିଲା ଆମେ କଥା ଉଠେଇଥିଲୁ ଯେ କ'ଣ ପାଇଁ ସନ୍ଧ୍ୟା ସୁଦ୍ଧା କେତେ ପରସେଣ୍ଟ ଆଉ କେତେ ଭୋଟ ପଡ଼ିଲା, ତାକୁ କାହିଁକି ନିର୍ବାଚନ ଆୟୋଗ ୱେବସାଇଟ୍ରେ ଡାଉନଲୋଡ୍ କଲେ ନାହିଁ ବା ସ୍ପଷ୍ଟ ଭାବରେ ରଖିଲେ ନାହିଁ।
ହଁ ହଁ
ଏ କଥାକୁ ନେଇକି ଆଲୋଚନା ହେଇଥିଲା। 2024 ମସିହାରେ କ'ଣ ପାଇଁ 10 ଦିନ ପରେ ଭୋଟ ଗଣତି ହେଲା, ଏ ପ୍ରଶ୍ନ ଉପରେ ଆଲୋଚନା ହେଇଛି, ସେ ବାବଦରେ ତ କେହି କିଛି କହିନାହାନ୍ତି।
ହଁ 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 ଏଟା କନଫ୍ଲିକ୍ଟ ଅଫ ଡାଉଟ ନା ୟାକୁ ନେଇକରି ପ୍ରମାଣ ରହୁଛି?
ଦ୍ୱିତୀୟ କଥା, ଇତିହାସ, ଭାରତ ଇତିହାସରେ ଏହା ହେଉଛି ପ୍ରଥମ ଘଟଣା ଯେ ନିର୍ବାଚନ ସରିବା ପରେ 10 ଦିନ ପରେ ଗଣତି ହେବା, ଏ ପ୍ରଥମ ହେଇଛି।
ହଁ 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 ଓକେ
ଦ୍ୱିତୀୟ କଥା ହେଉଛି ଯେ ଯେତିକି ଭୋଟ ପଡ଼ିଥିଲା ଗଣତି ବେଳକୁ ତା 10% କେମିତି ବଢ଼ିଲା?
ହଁ
ଅର୍ଥାତ୍ ଇଏ କୋଉଠି ନା ଯେମିତି ଚୋର ଚୋର ମଶୋରେ ଭାଇ, ସେମିତି ଭାରତୀୟ ଜନତା ପାର୍ଟି ଆଉ ନିର୍ବାଚନ ଆୟୋଗ ଇଏ
ଠିକ ଅଛି। ସୁରତ ବାବୁ ଏହାର ଉତ୍ତର ଦିଅନ୍ତୁ। ସେ ତ ଗୁଡାଏ ପ୍ରମାଣ ଦେଲେ ସୋନାଲି ମ୍ୟାଡାମ।
ଉତ୍ତର ହେଲା,
ଉଭୟ ହଉଛନ୍ତି ଚୋର ଚୋର
ହଁ, ଗୁଡାଏ ପ୍ରମାଣ ଦେଲେ, ଠିକ ଅଛି।
ଉତ୍ତର ହେଲା
ମଶୋରେ ଭାଇ।
ହଁ ହଁ
ଏଇ ସମସ୍ତ କଥା ସେଇ କଥାକୁ ଜଷ୍ଟିଫାଇ କରିପାରିବ ନାହିଁ ଯାହା ଅଭିଯୋଗ କରାହେଇଛି।
ହଁ ହଁ
75 ବର୍ଷୀୟ ବୃଦ୍ଧ ସାଙ୍ଗରେ ଏ ଯୁବ ବାଚାଳ ସମାନ ନୁହନ୍ତି, କିନ୍ତୁ ସିଏ ଯୋଉ କଥା କହିଛନ୍ତି ତାଙ୍କୁ ବାରମ୍ବାର କୋର୍ଟ ବାରମ୍ବାର ଆଉ ପ୍ରତି ମାସରେ ଥରେ ଗୋଟେ କ'ଣ କହିଦେଇକି ଭୁଲ ମାଗୁଛନ୍ତି ଏବଂ ସଜା ବି ଶୁଣା ହେଇଛି ମାନହାନି ମକଦ୍ଦମାରେ ଏବଂ ତାକୁ ଷ୍ଟେ କରାହେଇଛି ସେଇ ବାଚାଳଙ୍କର।
ହଁ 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 ହଁ
ତେଣୁ ସେଇ ଆଉ ଗୋଟେ କଥା କହିଛନ୍ତି ଏବଂ ସେ କଥା ଫୋରମରେ, ମାନେ ଲୋକସଭାରେ, କୋର୍ଟରେ ଯୋଉ ଜାଗାରେ କହିବା କଥା ସେ କଥା ନ କହି ପ୍ରଚାର ପ୍ରସାରରେ ବଞ୍ଚିବାକୁ, ଭ୍ରମ ସୃଷ୍ଟି କରିବାକୁ ଚେଷ୍ଟା କରୁଛନ୍ତି।
ହଁ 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 ହଁ
ଏଇଟା ତ ଯଦି ସେଭଳି କଥା ସତରେ ଥାଏ, ମୁଁ ଆପଣଙ୍କୁ ଗୋଟେ କଥା କହୁଛି ବର୍ତ୍ତମାନ, ସେ ମହାରାଷ୍ଟ୍ରର ଧୁଲେ ଲୋକସଭା ତାର ଯୋଉ ସମୀକ୍ଷାଟା ଦେଖନ୍ତୁ, ଭୋଟିଂ ପାଟର୍ନ ଯୋଉ ହେଇଛି, ଏଇଟା କଂଗ୍ରେସ ତାକୁ ଟିକେ ଅର୍ଥ କରୁ ଯେ ଆଙ୍କ ପାଇଁ ଅଲଗା ଭୋଟିଂ ହେଲା, ତାଙ୍କ ପାଇଁ ଅଲଗା ଭୋଟିଂ ହେଲା।
ଓକେ ହଁ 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 ସୋନାଲି ମ୍ୟାଡାମ, ସୋନାଲି ମ୍ୟାଡାମ, ବାଙ୍ଗାଲୁରୁ ସେଣ୍ଟ୍ରାଲ ସହିତ ଧୁଲେକୁ ଗୋଟେ କମ୍ପାରିଜନ
1 BHK ଘରେ, ମାନେ 1
ଗୋଟେ କମ୍ପେୟାର କରାଯାଉ, ଗୋଟେ
କରାଯାଉଛି।
BHK, 1 BHK ଘରେ
comparison ଦେଖାଯାଉ, ଦେଶବାସୀ ଦେଖନ୍ତୁ।
ହଁ ହଁ
80 ଜଣ ଭୋଟର ଆଉ ପ୍ଲଟ୍ ନମ୍ବର 0, ଏମିତି କେବେ ପ୍ଲଟ୍ ନମ୍ବର ଆପଣ ଦେଖିଛନ୍ତି?
ହଁ
ଯେଉଁ ବେତଣ୍ଡା ଯୁକ୍ତି ଯେଉଁମାନେ କରନ୍ତି ନିର୍ଲଜ ନିର୍ଲଠା ଭାବରେ, ତାଙ୍କ ପାଇଁ
ହଁ
ସେଟା ସାର୍ଟିଫିକେଟ ଦଉଛି କୋର୍ଟ।
କୌଣସି ଉତ୍ତର ନାହିଁ, ତାଙ୍କ ପାଇଁ କୌଣସି ଉତ୍ତର ନାହିଁ।
ହଁ
ମୂଳ କଥା ହେଉଛି
ନିର୍ଲଜ କିଏ ସାର୍ଟିଫିକେଟ କୋର୍ଟ ଦେଇଛି।
ଓକେ ଓକେ, ଜଣେ ଜଣେ କରି ଯିବ।
ଓଡ଼ିଶାରେ ଏଇ ଘଟଣାକୁ ନେଇକରି ମୋର ଯେତିକି ମନେ ଅଛି, ଅମର ପଟ୍ଟନାୟକ ନେତୃତ୍ୱରେ ନିର୍ବାଚନ କମିଶନକୁ ଭେଟିକିରି ଜଣେଇଥିଲେ ଯେ ଆର କ'ଣ ହେଇଛି କ'ଣ ନାହିଁ।
ହଁ ହଁ ହଁ, ସେଟା ମୁଁ ପଚାରୁଥିଲି ଇପ୍ସିତା ମ୍ୟାଡାମକୁ। ହଁ
ଏକଥା ସତ, ମୁଁ ଏକଥା ମଧ୍ୟ ଉଠେଇଛି ଯେ ଗୋଟେ ଜାଗାରେ 300 ଭୋଟର ଅଛନ୍ତି, ସେଠି ଆଜ୍ଞା 612 ଖଣ୍ଡ ଭୋଟ ପଡ଼ିଲା କେମିତି ମତେ ଟିକେ ବୁଝେଇଲେ?
ହଁ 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 ଓକେ, ଓଡ଼ିଶାରେ ସେମିତି ହେଇଛି, ପ୍ରମାଣ ଅଛି?
ଓଡ଼ିଶାରେ ପଡ଼ିଛି। How it possible? How it ପ୍ରମାଣ ଅଛି, ଆମେ ଦେଖେଇଛୁ
ମୁଁ ବା କହିଲି।
ହଁ ହଁ
ବା ବାରମ୍ବାର। How it possible?
ହଁ ହଁ
ମୋ ନିଜ ନିର୍ବାଚନ ମଣ୍ଡଳୀରେ ଗୋଟେ ବୁଥରେ 30 ଖଣ୍ଡ ଭୋଟ ଏକ୍ସଟ୍ରା ପଡ଼ିଲା କେମିତି ମତେ କୁହନ୍ତୁ?
ହଁ
ଆମେ ଯେହେତୁ ହାରି ଯାଇଛୁ, ଆମେ ଏକଥା ପଚାରିଲେ ଲୋକ କହିବେ ଏ ତ ହାରି ଯାଇଛନ୍ତି, ଆଙ୍କ କଥାରେ କ'ଣ ଭ୍ୟାଲୁ ଅଛି?
ହଁ
IT cell ଜରିଆରେ ଆପଣ ମିଡିଆକୁ ନିଜେ କିଣିକି କାବୁ କରିକି ନିଜ କବ୍ଜାରେ ରଖିକି ଯୋଉଭଳି ଭାବରେ ନିଜର ପ୍ରଚାର ପ୍ରସାର କରୁଛନ୍ତି, ଆପଣ କାହିଁ ଭାବୁଛନ୍ତି ଯେ ସମସ୍ତେ ସେୟା କରୁଛନ୍ତି ବୋଲି?
ହଁ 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 ସୋନାଲି ମ୍ୟାଡାମ, ହଁ ସୋନାଲି ମ୍ୟାଡାମ, ମୋର ଦିଟି ପ୍ରଶ୍ନ ରହିବ।
ଆପଣଙ୍କର ଚୋରି, ଆପଣ ଭୋଟ ଚୋରିଛନ୍ତି।
ସୋନାଲି ମ୍ୟାଡାମ, ଗୋଟେ ସେକେଣ୍ଡ, ଗୋଟେ ସେକେଣ୍ଡ। ସୋନାଲି ମ୍ୟାଡାମ, ଭୋଟ ଚୋରିର କଥା କହିଲେ, କାଲି ରାହୁଲ ଗାନ୍ଧୀ କହିଲେ ଯେ ମତେ ଆଶ୍ଚର୍ଯ୍ୟ ଲାଗୁଛି ଯେ ଆଣ୍ଟି ଇନକମ୍ବେନ୍ସି କାହିଁକି ହଉନି ବୋଲି। ତାପରେ ଆଉ ଗୋଟିଏ ପ୍ରଶ୍ନ କଲେ ଯେ ଓପିନିଅନ ଆଉ ଏକ୍ଜିଟ ପୋଲରେ ତ ଆମେ ଜିତୁଛୁ, ଆଉ ଆମେ କେମିତି ହାରି ଯାଉଛୁ, ମତେ ବିଶ୍ୱାସ ହଉନି। ମୋର କେବଳ ଦିଟି ପ୍ରଶ୍ନ ରହିବ ଯେ ଆଣ୍ଟି ଇନକମ୍ବେନ୍ସିର କଥା ତ ଅନେକ ସମୟରେ କଂଗ୍ରେସ ବି ବହୁତ ବର୍ଷ ରହିଛି, କେରଳରେ ଆପଣ ଦେଖିଥିବେ ଯେ ଏତେ ବର୍ଷ ହେଲା ରହିଲା ଲେଫ୍ଟର ସରକାର, ତ୍ରିପୁରାରେ ତ ପୁରା 2016 ଯାଏଁ ଲେଫ୍ଟର ସରକାର ରହିଲା। ଦ୍ୱିତୀୟ କଥା, ଓପିନିଅନ ଆଉ ଏକ୍ଜିଟ ପୋଲକୁ ଆପଣମାନେ ହିଁ ତ କହିଥିଲେ ଯେ ଆମେ ଯିବୁ ନାହିଁ, ସବୁ ଭୁଲ ତଥ୍ୟ ଦିଆଯାଏ, ପୁଣି ସେଇ ଦିଟାକୁ ନେଇକି ଆପଣମାନେ କେମିତି ପ୍ରଶ୍ନ କଲେ?
ମାନସ ବାବୁ ଦେଖନ୍ତୁ, ଆମେ ଏକଥା ବାରମ୍ବାର କହିଛୁ, ଯୋଉ ଏକ୍ଜିଟ୍ ପୋଲ୍ ସବୁ ଆସିଛି, ଆମର ସାମ୍ବାଦିକଙ୍କ ଯୋଉ ସାମ୍ବାଦିକ ମାନେ ଏ କାମଟିକୁ ସଠିକ ଢଙ୍ଗରେ କରିଛନ୍ତି, ନିଷ୍ଠାପର ସହିତ କରିଛନ୍ତି, ତାଙ୍କ କାମରେ ଆମର କୌଣସି ଦ୍ୱନ୍ଦ୍ୱ ନାହିଁ।
ହଁ
ସେମାନେ ତାଙ୍କ କାମ ଠିକ କରିଛନ୍ତି, ଲୋକ ମଧ୍ୟ ଠିକ ମତ ଦେଇଛନ୍ତି, କିନ୍ତୁ ଲୋକଙ୍କ ମତ ଲୋକଙ୍କ ହାତରେ ନାହିଁ।
ହଁ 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 ହଁ
ଯେମିତି ଦିନ ଦ୍ୱିପହରେ ମୋଦି ଜିପ୍ କାଟିକି ପଇସା ଚୋରି କରୁଛନ୍ତି ବିଭିନ୍ନ ମାଧ୍ୟମରେ, ଇଏ ଭୋଟ ମଧ୍ୟ ଚୋରି ହେଉଛି।
ହଁ ହଁ ସୋନାଲି ମ୍ୟାଡାମ, ଯୋଉଠି ଆପଣମାନେ ହାରୁଥିବା ଭଳିଆ ଲାଗିବ ସେଟା ଭୁଲ ଲାଗିବ, ଯୋଉଠି ଜିତୁଥିଲା ଭଳିଆ ଲାଗିବ ସେଟା ଠିକ ଲାଗିବ।
ମାନସ ବାବୁ, ମୋର ମନେ ଅଛି ଇଲେକ୍ସନ ସମୟରେ, କାଉଣ୍ଟ ସମୟରେ ମଧ୍ୟ ଆମେ ଡିସ୍କସନ କରିଛେ।
ହଁ ଆଜ୍ଞା,
ମୁଁ ଆପଣଙ୍କୁ ଏଇ କଥାକୁ ନେଇକି ଆମର ଯୁକ୍ତି ହେଇଥିଲା ଯେ ଲୋକଙ୍କ ଭୋଟ ଲୋକଙ୍କ ହାତରେ ନାହିଁ।
ହଁ
ଏଇ କଥାକୁ ନେଇକି ମାନେ ଏ କଥାକୁ ନେଇକି ଯୁକ୍ତି ହେଇଥିଲା।
ଆମେ ବହୁତ ସମୟ ଯୁକ୍ତି କରିଥିଲେ। ଟିକେ ଯତୀନ ବାବୁ ବହୁତ ସମୟ ହେଲା ରହିଲେଣି।
ଏହା ପ୍ରମାଣିତ ହେଇଛି, ଏ କଥା ପ୍ରମାଣିତ ହେଇଛି।
ସୋନାଲି ମ୍ୟାଡାମ, ଗୋଟେ ସେକେଣ୍ଡ। ଯତୀନ ବାବୁ, କ୍ଷମା କରିବି ଯେ ଆପଣଙ୍କ ପାଖକୁ ମୁଁ ଆସିପାରିନି।
ଆପଣ ମାନନ୍ତୁ ବା ନ ମାନନ୍ତୁ।
ଯତୀନ ବାବୁ, ଆପଣଙ୍କ ମତାମତ କଣ ଜଣେ ବରିଷ୍ଠ ସାମ୍ବାଦିକ ହିସାବରେ, ସତରେ ଭୋଟ ଚୋରି ହେଇପାରିବ କି 2025 ମସିହାରେ?
ଦେଖନ୍ତୁ, ନିର୍ବାଚନର ସ୍ୱଚ୍ଛତା ଏବଂ ନିରପେକ୍ଷତା ଏଇଟା ତ ନିର୍ବାଚନ କମିଶନର ଦାୟିତ୍ୱ।
ହଁ ହଁ
କେମିତି ମାନେ ଭୋଟର ରେଜିଷ୍ଟ୍ରେସନଠୁ ଆରମ୍ଭ କରି ମତଦାନ କେମିତି ନିରପେକ୍ଷ ହେବ ଏବଂ ଯୋଉ ଲୋକ ଯାହାକୁ ନିର୍ବାଚିତ କରିବା ପାଇଁ ଚାହିଁବେ ତାକୁ ହିଁ ନିର୍ବାଚିତ କରିବେ, ଏଇ ଜିନିଷ ଏନସିଓର କରିବାଟା ହଉଛି ନିର୍ବାଚନ କମିଶନର ଦାୟିତ୍ୱ।
ଆଜ୍ଞା
କିନ୍ତୁ ବିଗତ ଦିନମାନଙ୍କରେ ଆମେ ବହୁତ ସମୟରେ ଦେଖୁଛେ ନିର୍ବାଚନ ସରିଲା ପରେ ଜିତା ହରାକୁ ନେଇକି ପରସ୍ପର ଆରୋପ ପ୍ରତ୍ୟାରୋପ ଆମେ ରୀତିମତ ବିଭିନ୍ନ ସମୟରେ ଆମେ ଦେଖି ଆସୁଛେ। ବିଭିନ୍ନ ରାଜ୍ୟରେ ଆପଣ ଦେଖିବେ ଗୋଟେ ପାର୍ଟିର ସରକାର ଆସିଲେ ବିରୋଧୀ ଦଳ ଯିଏ ଥାଏ ସେ ବିରୋଧୀ ଦଳ ଅଭିଯୋଗ କରନ୍ତି ଯେ ମାଲ ପ୍ରାକ୍ଟିସେସ୍ ହେଇଛି।
ହଁ ହଁ
ତାପରେ ଯୋଉଟା ରାହୁଲ ଗାନ୍ଧୀ ଯୋଉ ପ୍ରଶ୍ନ ଉଠେଇଛନ୍ତି, ନିଶ୍ଚିତ ଭାବରେ ଯଦି ସେଥିରେ ସତ୍ୟତା ଥାଏ ତାହେଲେ ନିଶ୍ଚିତ ଭାବରେ ଗମ୍ଭୀର ବିଷୟ।
ହଁ
କିନ୍ତୁ ଆପଣ ଦେଖିବେ ଯେ ମାନେ ନିର୍ବାଚନରେ ପାରଦର୍ଶିତା ଆଣିବା ପାଇଁ କେମିତି ଠିକ ନିର୍ବାଚନ ହବ, ତା ପାଇଁ ନିର୍ବାଚନ କମିଶନ ବିଭିନ୍ନ ସମୟରେ ବିଭିନ୍ନ ଯୋଉ ଆପଣଙ୍କର ସଂସ୍କାର ସବୁ ଆଣୁଛନ୍ତି, ଯାହାର ପ୍ରୋସେସ ଆପଣ ଦେଖୁଥିବେ ଯେ ଏଇ ଯୋଉ ଆପଣଙ୍କର ବିହାରରେ ଯୋଉଟା ସ୍ପେଶିଆଲ ଇଣ୍ଟେନ୍ସିଭ ରିଭିଜନ ଯୋଉଟା
ହଁ ଯୋଉଟା ଏସଆଇଆର ଆସୁଛି, ମୁଁ ତା ସେଇ ଭିତରକୁ ଆସିଥାନ୍ତି। ଠିକ ଅଛି ଯତୀନ ବାବୁ, ଆପଣ ଗୁରୁତ୍ୱପୂର୍ଣ୍ଣ କଥା କହୁଛନ୍ତି ଯେ ଧୀରେ ଧୀରେ ସୁଧାର ଆସିବା ପାଇଁ ଆରମ୍ଭ ହଉଛି। ସୁରତ ବାବୁ, ଇପ୍ସିତା ମ୍ୟାଡାମ ମଧ୍ୟ ଏଡିଆର ରିପୋର୍ଟ ଦେଖାଉଥିଲେ, ଆପଣ ଯୋଉଥିରେ ଟିକେ ରାଗିଗଲେ, ଏବଂ ସୋନାଲି ମ୍ୟାଡାମ ମଧ୍ୟ ବାରମ୍ବାର କହିଲେ ଯେ ଓଡ଼ିଶାରେ 612, ଠିକ ଅଛି, ଠିକ ଅଛି, 612 ଅଧିକ ହେଇଗଲା।
ଏଡିଆର ପାଇଁ ରାଗିନି, ଇଣ୍ଟରଫିୟର ପାଇଁ ରାଗିଲି,
ସତରେ କିଛି ନା କିଛି ଅନିୟମିତତା ହଉଛି ଯୋଉଟା ଆପଣମାନେ ଜାଣି ପାରୁଛନ୍ତି ଆଉ ନ ଜାଣିଲା ଭଳିଆ ହଉଛନ୍ତି କି?
ମୁଁ ତାର ଗୋଟେ ଉତ୍ତରଟା ଦେବି ଆପଣଙ୍କୁ, ଆପଣ ବୁଝିଗଲେ ଆପଣଙ୍କ ମାଧ୍ୟମରେ ଅନ୍ୟମାନେ ବୁଝିଯିବେ।
ହଁ ହଁ, ଓକେ,
ଏଇ ଯୋଉ ଭୋଟର ଲିଷ୍ଟ ପବ୍ଲିକେସନ ହୁଏ, ତା ପୂର୍ବରୁ ଗୋଟେ ଡ୍ରାଫ୍ଟ ଭୋଟର ଲିଷ୍ଟ ପବ୍ଲିକେସନ ହୁଏ ଏବଂ ସେ ଡ୍ରାଫ୍ଟ ଭୋଟର ଲିଷ୍ଟ ପବ୍ଲିକେସନ ପାଇଁ ପ୍ରତି ବୁଥରେ ଗୋଟେ ବିଏଲଏ ବ୍ୟବସ୍ଥା ଅଛି ନିର୍ବାଚନ କମିଶନଙ୍କ ତରଫରୁ।
ହଁ, ଓକେ, ହଁ ହଁ ହଁ
ସମସ୍ତ ପଲିଟିକାଲ ପାର୍ଟି ଗୋଟେ ଗୋଟେ ବିଏଲଏ ଦେବେ, ସେମାନେ ଦେଖିବେ ଏଥିରେ କ'ଣ ଭୁଲ ଟିକେ ଅଛି କି।
ହଁ ହଁ
ମୁଁ କହିବା ଯୋଉମାନେ ଅଭିଯୋଗ କରୁଛନ୍ତି ତାଙ୍କର ବିଏଲଏ ନିଯୁକ୍ତ ହେଇନଥିଲେ ନା ଦେଖିନଥିଲେ ନା ସବୁ ଜାଣି ଶୁଣିକରି ଭୁଲ କହୁଛନ୍ତି?
ହଁ ହଁ। ସୋନାଲି ମ୍ୟାଡାମ,
ଇଏ ଏକ ବିଚିତ୍ର ପ୍ରଶ୍ନ। ଆପଣ ଚୋର ମୁହଁ ଟାଣ ଭଳିଆ ନିଶ୍ଚିତ
ମାନେ ମୋ କଥାର ଉତ୍ତର ଦେବା ଦରକାର।
ହଁ
ରୂପେ ଚୋର ମୁହଁ ଟାଣ ଭଳିଆ କହୁଛନ୍ତି।
ହଁ
ଆଉ ମୁଁ ଭଲ ରକମ ଜାଣିଛି, ମୁଁ ସେ ଦଳରେ, ସେ କଥା ଭୁଲି ଯାଉଛନ୍ତି, ମୁଁ ସେ ଦଳରେ 5 ବର୍ଷ ଥିଲି, କେମିତି ଭୋଟ ଜାଲିଆତି କରନ୍ତି, କ'ଣ କରନ୍ତି, କ'ଣ ନାହିଁ,
ହଁ। ଓ, ଆପଣ ଜାଣିଥିଲେ ସେତେବେଳେ?
ସେ କରୁଥିଲେ।
I know that.
ହଁ
ସେମାନଙ୍କର ଟାକ୍ଟିକ୍ସ ପ୍ରାକ୍ଟିସ୍ ମୋତେ ଭଲ ରକମ ଜଣାଅଛି।
ହଁ
ପ୍ରଥମ କଥା ହେଉଛି ଓଡ଼ିଶାରେ ମଧ୍ୟ ପାଖାପାଖି 42 ଲକ୍ଷ ଭୋଟ ଚୋରି କରିକି ଜିତିଛନ୍ତି, ଏକଥାକୁ ସେମାନେ ସ୍ୱୀକାର କରିବେ ନାହିଁ।
ହଁ ହଁ। ସୁରତ ବାବୁ, ବହୁତ ବଡ ଅଭିଯୋଗ, 42 ଲକ୍ଷର।
ମୋର
ହଁ
ଆପଣ ମୂଳ କଥା ହେଉଛି ମହାରାଷ୍ଟ୍ରରେ ଭୋଟ ଚୋରି ହେଇଛି, ମହାରାଷ୍ଟ୍ରରେ ଭୋଟ ଚୋରି କରିକି ଆପଣ ଜିତିଛନ୍ତି, ମଧ୍ୟପ୍ରଦେଶରେ ଭୋଟ ଚୋରି କରିଛନ୍ତି।
ଆପଣ ଯଦି ଏଇ କଥା ବାଟକୁ ନ ଆଣିବେ ମାନସ ବାବୁ, ତାହେଲେ ଲୋକ ବୁଝିପାରିବେନି ସେ ବିଏଲଏ ବ୍ୟବସ୍ଥା କ'ଣ। ଏଇ ପାର୍ଟି ମାନଙ୍କର ବିଏଲଏ ବ୍ୟବସ୍ଥା ଥିଲା କି ନାହିଁ, ପଲିଟିକାଲ ପାର୍ଟିଙ୍କ ଇନଭଲଭମେଣ୍ଟ ବିନା ପବ୍ଲିକେସନ ହଉଛି କି ଭୋଟର ଲିଷ୍ଟ, ଏଇଟା କହୁଛି ନା ଅନୁପ୍ରବେଶକାରୀ ଭୋଟ ନଦେଲେ ଆମେ ଜିତି ପାରିବୁନି, ତାଙ୍କୁ କାଟିବାକୁ ହବନି।
ଆପଣଙ୍କ ବିଏଲଏ ବ୍ୟବସ୍ଥା ଥିଲା ନଥିଲା ଅଲଗା କଥା, ଆମେ ଟିକସ ଦଉଛୁ, ଆମେ ଟିକସ ଦଉଛୁ, ନିର୍ବାଚନ ଆୟୋଗ ନିଯୁକ୍ତି ହେଇଛନ୍ତି, ତାହେଲେ ନିର୍ବାଚନ ଆୟୋଗକୁ ସମ୍ପୂର୍ଣ୍ଣ ଭାବରେ ବ୍ୟାନ୍ କରିଦିଅନ୍ତୁ, ପଲିଟିକାଲ ପାର୍ଟି ମାନେ ଏ କାମ
ହଁ
କେବଳ ସମ୍ବିଧାନକୁ ହାତରେ ଧରିକି ବୁଲନ୍ତୁ, ଆଉ ସବୁ ସାମ୍ବିଧାନିକ ଅନୁଷ୍ଠାନକୁ ବନ୍ଦ କରିଦିଅନ୍ତୁ।
କରିବେ, ଆଉ ଆପଣ ଯିଏ ସରକାରରେ ରହିବ ସେଇଟା କରିବ। ଆପଣ ତ ସେ ଚାହୁଁଛନ୍ତି।
କେବଳ ସମ୍ବିଧାନକୁ ହାତରେ ଧରିକି ବୁଲିବେ।
ଆପଣଙ୍କ କହିବାର ଉଦ୍ଦେଶ୍ୟ ହେଉଛି ସେଇଆ ଯେ ଆପଣ ବିଏଲଏ କାହିଁ ନିଯୁକ୍ତି କଲେ ନାହିଁ, ଏଇଟା କାହିଁକି କଲେ ନାହିଁ, ଆପଣ କାହିଁକି ରିପୋର୍ଟ ଦେଲେନି।
କୋର୍ଟ ଭୁଲ, ନିର୍ବାଚନ କମିଶନ ଭୁଲ।
ଯଦି ଆମେ ସେ କାମ କରିବୁ ତାହେଲେ ନିର୍ବାଚନ ଆୟୋଗ କାହିଁକି ରହିବ?
ହଁ
ମତେ ସେ କଥାର ଉତ୍ତର ଆଗ ଦେଲେ।
ମତେ ଲାଗୁଛି ବିଏଲ କଥା ବୁଝିପାରିଲେନି ବୋଧେ,
ଆପଣ ସେଟା ଘଟେଇ ଦିଅନ୍ତୁ, ଆପଣ ସେଟା ହଟେଇ ଦିଅନ୍ତୁ।
ହଁ। ସୁରତ ବାବୁ କହୁଛନ୍ତି ଆପଣ ବିଏଲଏ
ଯେ
ଯାହା ଡ୍ୟୁଟି ଶୁଣନ୍ତୁ, ଆପଣ ଭାବନ୍ତୁନି ମୁଁ ଠିକ ବୁଝିଛି ଭଲରେ, ଆପଣ ସେଟା ମତେ ବୁଝାନ୍ତୁନି।
କଥା ବୁଝିପାରିଲେନି କି? ହଁ
ସେ ମାନେ ପାର୍ଟିରେ କେମିତି କାମ ହୁଏ ସେଟା ବି ମୁଁ ଜାଣିଛି, ବିଲକୁଲ ବି ସେ ବାବଦକୁ ଯାଉନି।
ହଁ
ଏଟା ପାର୍ଟିର ଇଣ୍ଟରନାଲ ମ୍ୟାଟର, ପାର୍ଟିର ଇଣ୍ଟରନାଲ ମ୍ୟାଟର ମୁଁ ଚାହୁଁନାହିଁ କହିବା ପାଇଁ।
ହଁ। ମାନେ ଏଇ କଥା ଜାଣିବା ପରେ ଆପଣ ପାର୍ଟି ଛାଡ଼ିଦେଲେ ବୋଧେ?
ଏଟା ମାନେ ବିଲକୁଲ ବି ଏଥିକ୍ସ ନୁହଁ ପଲିଟିକ୍ସର, ମୁଁ ସେଟା କହିବାକୁ ଚାହୁଁନାହିଁ।
ହଁ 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 ହଁ
ମୂଳ କଥା ହେଉଛି ଯେ ଯାହାର ଡ୍ୟୁଟି ଯାହା ସେ ସେଇଆ କରିବ।
ହଁ, ଓକେ,
ଯେ ଆପଣ ଯେମିତି ଭାବୁଛନ୍ତି ଆପଣ ଏକଚଟିଆ ଭାବରେ ଇଡି ସିବିଆଇ ଠୁ ଆରମ୍ଭ କରି ସବୁ ଯାକ ଗଭର୍ଣ୍ଣମେଣ୍ଟ ସଂସ୍ଥାକୁ କ୍ୟାପଚର କରିଛନ୍ତି, ଆପଣ ତ ସେମିତି ନିର୍ବାଚନ ଆୟୋଗକୁ ମଧ୍ୟ କ୍ୟାପଚର କରିଛନ୍ତି।
ହଁ
ଆପଣ ଚାହୁଁଛନ୍ତି ଏଗୁଡ଼ା ସବୁ ପଲିଟିକାଲ ପାର୍ଟି ହ୍ୟାଣ୍ଡେଲ କରୁ,
ହଁ
ଯେମିତି 50 ବର୍ଷ ଆପଣ କରିଥିଲେ, ଆଉ
ସେମାନେ ତାଙ୍କ କାମ କରିବେନି?
ହଁ
କାହିଁ ଅଯଥା ଯୁକ୍ତି କରୁଛନ୍ତି ଆପଣ? ମୁହଁ ଚୋର ମୁହଁ ଟାଣ ଭଳି ଆପଣ କହୁଛନ୍ତି, ଆପଣ
50 ବର୍ଷ କଂଗ୍ରେସ ଯାହା କରିଥିଲା ସେ ଭାବୁଛନ୍ତି ସବୁ ଯାହା
ଓକେ,
ବିଲକୁଲ ବି
କରୁଛନ୍ତି।
ଠିକ ଅଛି, ଠିକ ଅଛି ସୋନାଲି ମ୍ୟାଡାମ, ଠିକ ଅଛି, ଠିକ ଅଛି।
ସ୍ୱୀକାର କରିବାକୁ ରାଜି ନୁହଁ। ଜଣେ ଜଣେ ବ୍ୟକ୍ତି ଚାରି ଚାରିଟା।